ଦୁର୍ବଳ ଉପରେ ବିଜେଡିର ପ୍ରହାର। ସୁପର ସିନିୟରଙ୍କୁ ନବୀନଙ୍କ ସବୁ ମାଫ। ତୁଣ୍ଡ ଖୋଲିଲେ ଗଡ଼ିବନି ମୁଣ୍ଡ କି ନବୀନ କରିବେନି ତାଗିଦ। ପୂର୍ବରୁ ବିଜେଡିର ଅନେକ ବରିଷ୍ଠ ନେତା ଦଳ ବିରୋଧୀ ମନ୍ତବ୍ୟ ଦେଇଛନ୍ତି, ଏମିତିକି ପାଣ୍ଡିଆନଙ୍କ ନାଁ ବି ନେଇଛନ୍ତି। ହେଲେ ବିଜେଡି ନେଇନି ଆକ୍ସନ କି କରିନି ସେମିତି କିଛି ତାଗିଦ। ପୂର୍ବରୁ ବରିଷ୍ଠ ବିଜେଡି ନେତା ବଦ୍ରି ପାତ୍ର, ରାଜା ସ୍ୱାଇଁ ଏବଂ ଅରୁଣ ସାହୁ ବି ଅନେକ ସମୟରେ ଦଳ ବିରୋଧୀ ବୟାନ ଦେଇଛନ୍ତି। ହେଲେ ସେମାନଙ୍କୁ ଦଳ କେବେ ତାଗିଦ କରିନି କି ନବୀନ ଡାକି କୌଣସି ସମ୍ପର୍କରେ ପଚରାଉଚରା କରିନାହାନ୍ତି। ତେବେ ଶୁଣନ୍ତୁ ବିଗତ ଦିନରେ କ'ଣ କହିଥିଲେ ବରିଷ୍ଠ ନେତା ବଦ୍ରି ପାତ୍ର।
ସମସ୍ତେ ନିଜ ସୀମାଟାକୁ ଆମେ ଜାଣିବା, ମୋର କ'ଣ, ମୋର ଦାୟିତ୍ୱ କ'ଣ, ସେତିକି ବୁଝିଲେ ସେ ହେବ। ଆଉ ଯଦି ଆମେ ସୀମା ଟପିବା ତାହେଲେ ସେଇଥିରେ ହେଉଛି ପରସ୍ପର ଦ୍ୱନ୍ଦ୍ୱଟା ଯେଉଁ ହେଉଛି, ଦଳ ଆମର ଦଳର ଯେଉଁମାନେ ଦାୟିତ୍ୱ ନେଉଛନ୍ତି, ମୁରବୀ ନେଉଛନ୍ତି, ସେମାନେ ସେଇ କଥାଟା ବୁଝିବା ଦରକାର।
ଖାଲି ବଦ୍ରି ନୁହନ୍ତି, ଅରୁଣ ମଧ୍ୟ ଏଇ ଏବେ ଏବେ ବିଜେଡିକୁ ନେଇ କିଛି ପ୍ରତିକ୍ରିୟା ରଖିଥିଲେ, ଯାହା ଖୁବ୍ ଭାଇରାଲ ହେଉଥିଲା। ଅରୁଣଙ୍କ ହଠାତ୍ ଏଭଳି ବୟାନ ସମସ୍ତଙ୍କୁ ଚକିତ କରିଥିଲା।
ଓଡ଼ିଶାର ଦୁର୍ଗତି ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ମୁଖା ଖୋଲିବି ଏବଂ ଓଡ଼ିଶାର ଦୁର୍ଗତି କେମିତି ନହେବ ସେଇଥିପାଇଁ ଯେତେ ବଡ଼ ବିପ୍ଳବ ଆନ୍ଦୋଳନ ଦରକାର ସେଇଟା କରିବି। ଆଜି ଆପଣଙ୍କ ଆଶୀର୍ବାଦ ରଖ।
ଆଉ ସାଂସଦ ଦେବାଶିଷ ସାମନ୍ତରାୟ ମଧ୍ୟ ଶ୍ରୀମୟୀଙ୍କ ସପକ୍ଷରେ ବାହାରି ଦଳରେ ଶ୍ରୀମୟୀଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆଣିଥିଲେ।
ତେଣୁ ତାକୁ ଗୋଟେ ଏମିତି ଅଣଦେଖା କଲ, ଦଳରେ କେଉଁଠି ରଖିଲ ବି ନାହିଁ। ତେଣୁ ସିଏ ତାର କହୁଛି, ଯେଉଁମାନେ କହୁଛନ୍ତି ଅନ୍ତତଃ କମ ବୁଝନ୍ତୁ ତାଙ୍କ ଗ୍ରିଭିଏନ୍ସଟା କେତେ ଜେନୁଇନ୍। ନ ବୁଝିକି ଯଦି ଅନ୍ୟମାନେ ଗୋଟେ ଆକ୍ସନ୍ ନେବେ, ଏଇଟା ଗୋଟେ ଡେମୋକ୍ରେଟିକ୍ ଦଳର
ସାର୍, ଶ୍ରୀମୟୀଙ୍କ ଗ୍ରିଭାନ୍ସ ଜେନୁଇନ୍?
ସମସ୍ତଙ୍କ ଗ୍ରିଭେନ୍ସ ଜେନୁଇନ୍।
ସାର୍, ପ୍ରଫୁଲ୍ଲ ମଲ୍ଲିକ ଯାହା କହିଥିଲେ ଠିକ୍ କହିଥିଲେ?
ଠିକ୍ କହିଥିଲେ।
ଖାଲି ଏମାନେ ନୁହନ୍ତି, ବିଜେଡିର ନିମାପଡ଼ା ବିଧାୟକ ପ୍ରାର୍ଥୀ ଦିଲୀପ ନାୟକ ଇଓଡବ୍ଲ୍ୟୁ ଦ୍ୱାରା ଗିରଫ ହୋଇଥିଲେ ବି ତାଙ୍କ ବିରୋଧରେ ଦଳ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ରାଜନୈତିକ ସମୀକ୍ଷକଙ୍କ ମତରେ ଦୁର୍ବଳ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ବିଜେଡି ଯେଉଁ ବାର୍ତ୍ତା ଦେବାକୁ ଚାହୁଁଛି ତା ବୁମେରାଂ ହେବ। ଏବେ ଦେଖିବାର କଥା ଶ୍ରୀମୟୀଙ୍କ ପରେ ବିଜେଡି ଆଉ କାହା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି।
ଯେ ଦୁର୍ବଳ ଉପରେ ଦାଉ ସାଧୁଛନ୍ତି ନବୀନ, କାଲି ପୁଣି ଥରେ ସେଟା ପ୍ରମାଣିତ ହୋଇଛି। ବିଜେଡି କାଲି ସେ ଆକ୍ସନ ନେଇକରି ପ୍ରମାଣ କରିଦେଲେ ଯେ ଶ୍ରୀମୟୀଙ୍କର ଇସାରା ଥିଲା ନବୀନ ପଟ୍ଟନାୟକଙ୍କ ପ୍ରତି, ଶ୍ରୀମୟୀଙ୍କର ଇସାରା ଥିଲା ଆପଣଙ୍କର ପାଣ୍ଡିଆନଙ୍କ ପ୍ରତି। ଶ୍ରୀମୟୀଙ୍କର ଇସାରାକୁ ଦଳ ଭିତରୁ ଯଦି କୌଣସି ବ୍ୟକ୍ତି ତା ଉପରେ ଷ୍ଟାମ୍ପ ମାରିଥିଲେ, ଠିକ୍ ବୋଲି ମାରିଥିଲେ, ସିଏ ହେଉଛନ୍ତି ଦେବାଶିଷ ସାମନ୍ତରାୟ। କିନ୍ତୁ ଦେବାଶିଷ ସାମନ୍ତରାୟ ଯେହେତୁ ରାଜ୍ୟସଭା ସଦସ୍ୟ ଅଛନ୍ତି, ତାଙ୍କ ଉପରେ ଆକ୍ସନ ନେଇପାରିଲେନି। ଏଥିରେ ବିଜେଡିର ହୁଗୁଳା ହାତଟା ବେଶୀ ପଦାରେ ପଡୁଛି।
ତେବେ ଦଳ ବିରୋଧୀ କାର୍ଯ୍ୟକୁ ନେଇ ବିଜେଡିରୁ ବିଦା ହୋଇଛନ୍ତି ଶ୍ରୀମୟୀ ମିଶ୍ର। ତେବେ ଆଗକୁ ଏ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ଆଉ କେଉଁ ନେତାଙ୍କୁ ଦଳର ସୁପ୍ରିମୋ ଦଳରୁ ତଡ଼ୁଛନ୍ତି ତା ଦେଖିବାକୁ ବାକି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।